ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା କହିବି। ମୁଁ ଆସି ପହଞ୍ଚି, ଏଇଟା ଭାଇ ଟିକେ ରଖ, ବହୁତ ଏମିତି ଗୋଟେ ଜାଗାରେ ପହଞ୍ଚି ଯେଉଁଠି ସଂଗ୍ରାମ ଆରମ୍ଭ ହୁଏ। ସଂଗ୍ରାମକୁ ନେଇକରି ସାଂଘାତିକ ଭାବରେ ଯୁଦ୍ଧ ଚାଲେ ଏବଂ ଜୀବନର ଲକ୍ଷ୍ୟକୁ ସ୍ଥିର କରିବା ପାଇଁ ଫାଇଟିଂ ଚାଲେ। କଅଁଳ ଶିଶୁ ପାଖରୁ ଆରମ୍ଭ କରିକିରି ଯୁବକ ହେବା ପର୍ଯ୍ୟନ୍ତ ସଂଗ୍ରାମ ଏଠି ହୁଏ। କସରତ, କୁସ୍ତି ଏବଂ ଫିଟନେସ୍ ପାଇଁ ଯୁଦ୍ଧ, ତାରି ଭିତରେ ଜୀବିକା ବି ମିଳେ। ସଂଗଠନ ନାଁ ହେଉଛି ଫେଟ୍ ଫାଇଟର। ଭାଗ୍ୟ ରେଖାକୁ ନେଇକରି ଏଠାରେ ଯୁଦ୍ଧ। ତାର ମୁଖ୍ୟ ପୁରୋଧା ହେଉଛନ୍ତି ଜ୍ଞାନରଞ୍ଜନ ମହାନ୍ତି। ତ ଏଇମାନେ ଫେଟ୍ ଫାଇଟରରେ ମାଲଖମ ଏବଂ ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଅଭିନୟ, ବହୁତ ପ୍ରକାର ଆକ୍ଟିଭିଟିଜ୍ କରନ୍ତି। ତା ସହିତ ପାଠ ପଢ଼ନ୍ତି। କ'ଣ କ'ଣ କରନ୍ତି ତାଙ୍କୁ ଆସନ୍ତୁ, ଆମେ ଖାଲି କଥାରେ କହିଲେ ହେବନି, ପ୍ରାକ୍ଟିକାଲ ଆମେ ଦେଖିବା ଏମାନେ କ'ଣ କରନ୍ତି ଏବଂ ଆଙ୍କ ଇଭେଣ୍ଟକୁ କାହିଁକି ଆଜି ବିଶ୍ୱସ୍ତରରେ ଯେଉଁଟା ସବୁଠାରୁ ବଡ଼ ଖେଳ ଅଲମ୍ପିକରେ ବି ଭାଗ ଦିଆଯାଇଛି, ଭାଗ ନେବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ତାପରେ କ'ଣ କ'ଣ ଯୋଗ୍ୟ ବିବେଚିତ ହେଲା ପରେ ସେମାନେ କେତେ ଆଗୁଆ ଅଛନ୍ତି ଆଉ କେତେ ସତେଜ ହେଇକିରି ଏ କାର୍ଯ୍ୟରେ ଲାଗିଛନ୍ତି ଏବଂ ଆୟୋଜକ ବନ୍ଧୁମାନେ କ'ଣ କ'ଣ କରିଛନ୍ତି, ଆସନ୍ତୁ ତାର ଗୋଟେ ଗୋଟେ ନମୁନା ଦେଖିବା। ଟିକେ ହେବ କାର୍ଯ୍ୟକ୍ରମ?
ସାର୍ ଅଛନ୍ତି।
ସାର୍ ହେଉଛନ୍ତି ଆମର କୋଚ୍। ସାର୍, ଆପଣଙ୍କ ନାଁ କ'ଣ?
ବିଜୟ କୁମାର ସ୍ୱାଇଁ।
ବିଜୟ କୁମାର ସ୍ୱାଇଁ, ଯେଉଁଠିକି ପରାଜୟର ପ୍ରଶ୍ନ ଉଠୁନାହିଁ। ଆପଣ ଛୋଟବେଳୁ କରୁଥିଲେ ମାଲଖମ୍ବ?
ଆଜ୍ଞା।
କିନ୍ତୁ ବର୍ତ୍ତମାନ କୋଚ୍?
ଆଜ୍ଞା।
ଆଚ୍ଛା, ଏବେ କିଛି କରିପାରୁଛନ୍ତି ନା ଖାଲି ଶିଖଉଛନ୍ତି?
ନା, କରିବି ପାରୁଛି ଆଉ।
କରିପାରୁଛନ୍ତି, କରେଇ ବି ପାରୁଛନ୍ତି। ସାର୍, ଠିକ୍ ଅଛି। କେତେ ବର୍ଷ ହେଲା ଏଇଠି ଶିଖେଇଲେଣି?
ଏଠି ତ ଏବେ ଆସିଛି, କିନ୍ତୁ ଏ ଲାଇନ୍ ହେଇଗଲାଣି 25 ବର୍ଷ ହେଇଗଲାଣି। ଏବେ ପୁରୁଣା 2 ବର୍ଷ ହେଇଯିବ। ଏବେ ରିସେଣ୍ଟଲି 5-6 ମାସ ଖଣ୍ଡେ ହବ।
ଦେଖିବା କ'ଣ ଏବେ ପିଲାମାନେ ଆପଣଙ୍କର କରୁଛନ୍ତି ଏବଂ କ'ଣ କ'ଣ ଆକ୍ଟିଭିଟିଜ୍ ରହିଛି, ଆପଣ ଟିକେ ଶିଖାନ୍ତୁ, ଆମେ ଟିକେ ଦେଖୁଛୁ। ଦର୍ଶକ ବନ୍ଧୁ, ମନ ଦେଇକି ଦେଖୁଥାନ୍ତୁ, ଧ୍ୟାନ ଦେଇକି ଦେଖୁଥାନ୍ତୁ। ଏକ ଭିନ୍ନ କଳା, ଅନ୍ୟ ଏକ କୀର୍ତ୍ତି, ଯାହା ଦେହରେ ସାଂସ୍କୃତିକ ଜିନିଷ ଅଛି, ଦେଖିବାକୁ ଭଲ ଲାଗିବ, ତା ସହିତ ଶାରୀରିକ ସୌନ୍ଦର୍ଯ୍ୟ ରହିବ, ଫିଟନେସ୍ ରହିବ, ଅନେକ କଥା ଏଠି ଅଛି। ଆସନ୍ତୁ ଦେଖିବା କେମିତି ଏମାନେ ସବୁ ନିର୍ମାଣ ହେଇଛନ୍ତି ଆଉ କେମିତି ଏମାନେ ଯୁଦ୍ଧ କରୁଛନ୍ତି ଏବଂ ସଂଗ୍ରାମ କରିକିରି ଅଲମ୍ପିକ୍ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଜ୍ଞାନ ଭାଇ, ଆସନ୍ତୁ ଦେଖାନ୍ତୁ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମ। ତେଣୁ ଗୁରୁବେ ନମ ଅର୍ଥ ଗୁରୁଙ୍କର ବିନା ଆଶୀର୍ବାଦରେ, ଗୁରୁଙ୍କର ଭଲ ପାଇବାରେ କିଛି ହେବନି। ଆପଣ ହେଉଛନ୍ତି ଏ ସଂଗଠନର ମୁଖ୍ୟ ଉପଦେଷ୍ଟା ଏବଂ ଏହାର ମାନେ ଦିଗଦ୍ରଷ୍ଟା। ଏଇ ଯେଉଁ କଲେ ଆମର ପିରାମିଡ଼, ଏଇଟା କେତେ ଦିନର ଶିକ୍ଷା?
ଏମାନେ ପିଲାବେଳୁ ପ୍ରାୟ ସମସ୍ତେ ଶିକ୍ଷା, କାରଣ ବୟସ ଅନୁସାରେ ବଡି ଷ୍ଟ୍ରେନ୍ଥ ବଢ଼ିଯିବ ଆଉ ମସଲ୍ସ ଗୁଡ଼ା କ୍ରାମ୍ପ କରିବା ଆରମ୍ଭ କରିବ, ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଫ୍ଲେକ୍ସିବିଲିଟି କମିଯିବ। ତ ଯେତେ ଛୁଆବେଳୁ ଏମାନେ କରିବେ, ସେତେ ଭଲ ଭାବରେ କରିପାରିବେ।
ମାନେ 7-8 ବର୍ଷରୁ 15 ବର୍ଷ ଯାଏଁ?
4 ବର୍ଷଠୁ 40 ବର୍ଷ ଯାଏଁ କରିପାରିବେ। ଆପଣ ବି ଆସିଲେ କରିପାରିବେ, କିଛି ଅସୁବିଧା ନାଇଁ।
ଅସମ୍ଭବ, ସେଟା ହେଇପାରିବ?
ଏଠି ଆପଣ ଆସିକି ଥରେ ଦେଖନ୍ତୁ, ନିହାତି ଭାବରେ ହେଇପାରିବ।
ଦେଖିବା, ଚଢ଼ିଆ।
ଗୋଟେ ଥର ଟ୍ରାଏ କରନ୍ତୁ। ଶଙ୍କରା ହେଇଛି ମାଲଖମ କରି ସମସ୍ତେ ତାଳି ହେଇଯାଉ। ତଳେ ବସି ପଡ଼, ବସି ପଡ଼। ଆଉ ଜଣେ ଏଠି ସିଡ଼ି କରିଦିଅ, ଆଉ ଜଣେ ହାତ ଲଗା, ଆଉ ଗୋଟେ
ଆଉ ଗୋଟେ ସିଡ଼ି କର। ଏଇଠି ଦି ଚାରି ଥର ଖାଲି ଚଢ଼ିଗଲେ ସବୁ ହେଇଯିବ। ପ୍ରକୃତରେ ଏମାନଙ୍କୁ ଚିର ନମସ୍ୟ, ମୋର ଆଉ ଦରକାର ନାହିଁ। ଜୟ ଜଗନ୍ନାଥ। ଚାଲ, ଆପରେ କ'ଣ କରିବା?
ହଁ, ଏରିଏଲକୁ ଯିବା।
ଏରିଏଲ।
ଏରିଏଲ ଏଇଟା ଅଛି ଗୋଟେ ନୂଆ ଆଇଟମ୍। ଇଏ ବି କିଛି ଦିନ ଭିତରେ, ଯେମିତି ମାଲଖମ ସୁପ୍ତ ଅବସ୍ଥାରେ ଥିଲା, ପୁରୁଣା 2000 ବର୍ଷ ତଳର ପରମ୍ପରା, ଇଏ ବି ଏରିଏଲ ଗୋଟେ ନୂଆ ରୋପ୍ ମାଲଖମରୁ ଏ ନୂଆ ଉଦ୍ଭାବନ ହେଇଛି ଏରିଏଲ। ଆଉ ସିଲ୍କ କପଡ଼ା କୁହନ୍ତି, ଏ ସିଲ୍କ ଦେହରେ ଆମେ ଏଇନା ବର୍ତ୍ତମାନ ଆଇଟମ୍ ହଁ, ସେ ଯୋଉଟା ରୋପ୍ ମାଲଖମ, ରୋପ୍ ମାଲଖମକୁ ଆମେ ଶୋ ଆଗରେ ପ୍ରେଜେଣ୍ଟେସନ୍ କରିବା ପାଇଁକା ଆମେ ଆକୁ ସିଲ୍କ ବୋଲି କହୁ।
କପଡ଼ା ମାଧ୍ୟମରେ ସେ ଉପରକୁ ଚଢୁଛନ୍ତି। ଦର୍ଶକ ବନ୍ଧୁ, ଜ୍ଞାନବାବୁଙ୍କ ବିଷୟରେ ତ ମୁଁ ପରିଚିତ କରାଇ ଦେଇଛି। ଏଇ ଯେଉଁ ମାଲଖମକୁ ଗୋଟେ ମାନେ ଲୁଚି ଯାଉଥିବା ଜିନିଷକୁ ତାକୁ ପ୍ରମିନେଣ୍ଟ କରାଇବା, ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସବୁ ଛୋଟ ଛୋଟ ପିଲାମାନେ ଏଇ ଜିନିଷଟାର ସୁବିଧା ପାଇବା। ମାଲଖମକୁ ସାଧାରଣତଃ ଆଗରୁ କହୁଥିଲେ ଗୋଟେ ଗାଁ ଗହଳିର ଜିନିଷ, ଆକୁ ଲୁକାୟିତ ହେଇକି ରହୁଥିଲା।
ଗରିବ ଶ୍ରେଣୀର ପିଲାମାନେ ହିଁ ମାଲଖମ ଖେଳନ୍ତି ବୋଲି ସମସ୍ତେ କୁହନ୍ତି, କିନ୍ତୁ ବର୍ତ୍ତମାନ ସ୍ପୋର୍ଟସରେ ଯେହେତୁ ସାମିଲ ହେଇଗଲା, ସମସ୍ତେ ବଡ଼ ବଡ଼ିଆ ମଧ୍ୟ ଏଥିରକୁ ଆସିବେ, ଯେହେତୁ ଏଇ ଜାଗାଟା ଫାଙ୍କା ଅଛି ଆଉ ଏଥିରେ ସ୍ପୋର୍ଟସ୍ ତରଫରୁ ଖେଲୋ ଇଣ୍ଡିଆ ଯିବେ। ଆମର ବଡ଼ କଥା ହେଉଛି ଏ ବର୍ଷ ସ୍ପୋର୍ଟ, ଗଲା ବର୍ଷ ବି ଖେଲୋ ଇଣ୍ଡିଆ ପାଇଁ ଆମ ପିଲାମାନେ ଯାଇଥିଲେ, ଆଉ ଏ ବର୍ଷ ମଧ୍ୟ ଖେଲୋ ଇଣ୍ଡିଆ ମାଲଖମ୍ବକୁ ରିପ୍ରେଜେଣ୍ଟ କରିବାକୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଇଣ୍ଡିଆ ତରଫରୁ ଇଣ୍ଡିଆରେ ଖେଳିବା ପାଇଁକା ଆମର 4ଟି ପିଲା ସିଲେକ୍ସନ୍ ହେଇଛନ୍ତି।
ଯାହା ହଉ, ଏସବୁ ପଛରେ ଆପଣଙ୍କ ହାତ ରହିଛି।
ନା, ମୁଁ ସବୁବେଳେ ଭାଇନା କୁହେ ଯେ ମୁଁ ହେଲି ସୂତାଖିଅ, ଆଉ ମୋତେ କେହି ସାର୍ ଡାକନ୍ତିନି, ମୋତେ ସମସ୍ତେ ଭାଇ ବୋଲି ଡାକନ୍ତି। ତାଙ୍କ ବାପାମାନେ ବି ଭାଇ ଡାକନ୍ତି, ତାଙ୍କ ବୋଉମାନେ ବି ଭାଇ ଡାକନ୍ତି, ପିଲାମାନେ ବି ଭାଇ ଡାକନ୍ତି।
ତାହେଲେ ଆମେ ବି ଭାଇ ଡାକୁଛୁ। ଆଉ ଜ୍ଞାନ ଭାଇ
ସାର୍ ଅଛନ୍ତି ଯିଏ ଶିଖାନ୍ତି ସବୁବେଳେ।
ସାର୍ଙ୍କ ବିଷୟରେ ତ ଆମେ କହିଲେ, ସାର୍ଙ୍କର ମାନେ କୋଚ୍ ନଥିଲେ କିଛି ହେବନି।
ନିହାତି।
ଆପଣ ହେଉଛନ୍ତି ଯୋଗାଡ଼ିଆ, ସିଏ ହେଉଛନ୍ତି କାରିଗର ହେଲା, ତା ଭିତରେ ପିଲା ହେଉଛନ୍ତି ସବୁ ଇନ୍ଧନ।
କାରିଗର, ରୋଷେଇଆ।
ଠିକ୍ ଅଛି। କ'ଣ ନା?
ଭାଗୀରଥି ଗଡ଼େଇ।
ଭାଗୀରଥି ଗଡ଼େଇ, ସବୁ କାମ ଦେଲ ବଢ଼େଇ। ବଢ଼ିଆ। କେତେ ଦିନ ପ୍ରାକ୍ଟିସ୍?
6 ବର୍ଷ 7 ବର୍ଷରୁ।
କ'ଣ କହନ୍ତି ତାକୁ?
ବନାଟି।
ବନାଟି। କେଉଁଠି ଏଇଠି ଶିଖିଥିଲ?
ଆଜ୍ଞା।
ଏଇଟା କେଉଁ କେଉଁ ଜାଗାରେ ତୁମେ ପ୍ରଦର୍ଶନ କର?
ଏହାକୁ ସବୁ ଆମେ ରଥଯାତ୍ରା, ଜଗନ୍ନାଥଙ୍କ ପହଣ୍ଡି ଏଇ ଜାଗାରେ ପ୍ରଦର୍ଶନ କରୁ।
ଜଗନ୍ନାଥଙ୍କ ପହଣ୍ଡି ରଥଯାତ୍ରା ସମୟରେ ଆପଣମାନେ ଦେଖିଥିବେ ଏଇଟା ପ୍ରଦର୍ଶିତ ହୁଏ। କେମିତି ସାବାସୀ ଦେବି ମୁଁ ଜାଣିପାରୁନି, ମୁଁ ନିଜେ ନିଜେ ଗୋଟେ କରତାଳି ଦେଉଛି। ହେଲା କି ଏତେ ବଢ଼ିଆ, ମାନେ ଲାଜବାବ ଯେଉଁ ପିଲାମାନେ ସବୁ କାମ କରୁଛନ୍ତି। ଆପଣ ଧରନ୍ତୁ, ମୁଁ କେତୋଟି କଥା ପଚାରିବି, ଖାଲି କହିବେ। ପିଲାମାନଙ୍କ ସହିତ ମୋର ଇଚ୍ଛା ହେଉଛି ପୁରା ଦିନ ତମାମ କଥା ହେବା ପାଇଁ। ଇଏ ସବୁ ଝିଅ ପୁଅ ସବୁ ଏକାକାର, ଏ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା। ଏମିତିଆ ଗୋଟେ ଟିମ୍ ଥିଲେ କିଛି ଲାଗିବନି ବାଧା। ଆଚ୍ଛା, ଏଇଟା ଏ ଯେଉଁ ସଂଗଠନଟି ଏଠି ରହିଛି, ସାର୍ ଆମର କୋଚ୍ ଅଛନ୍ତି, ଜ୍ଞାନ ଭାଇ କହିବେ ଏଇଟା କେତେ ଦିନ ଧରି ଚାଲିଲାଣି?
ଆମେ ପାଖାପାଖି 14 ବର୍ଷ ହେଲା ମାଲଖମ୍ବକୁ ପ୍ରୋଗ୍ରାମ ୱାଇଜରେ ସବୁ ଜାଗାରେ ପ୍ରେଜେଣ୍ଟେସନ୍ କରିବା ପାଇଁକି ଆରମ୍ଭ କରିଥିଲୁ।
ଯଦି ଏଇଟାକୁ ଗୋଟେ ପ୍ରୋଗ୍ରାମ କରିବା ପାଇଁ ଜଣେ ଚାହିଁବେ, ନେଇକି ତାଙ୍କର କରିବେ ଗାଁ ଗହଳିରେ ବା କୌଣସି ଇଭେଣ୍ଟରେ ବା କୌଣସି ମହୋତ୍ସବରେ, ତାର କ'ଣ କେମିତି ବଜେଟ୍ ରହିବ ଗୋଟେ?
ଯେଉଁ ଜାଗାରେ ଯଦି ପଇସା ଯାହା ପାଖରେ ନାହିଁ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ସେଠି ଗାଡ଼ି ଭଡ଼ା ନିଜ ଆଡ଼ୁ ଦେଇକି ପହଞ୍ଚିଯାଉ। କିନ୍ତୁ ଯେଉଁଠି ପଇସା ଥିବ ସେମାନେ କୁହନ୍ତି ଯେ ବଡ଼ ମଞ୍ଚ, ପୁରୁଣା କାଳିଆ ଜିନିଷ ଏଠି ଦେଖେଇବନି, ସେଠି ଲକ୍ଷେ ଟଙ୍କା ଦେଇକି ନେଇକି ଯିବେ।
ବାহ, ଇଏ ଗୋଟେ ପୁରୀର କଥା। ମାନେ କରିକି ଦେଖେଇବାର ଯେଉଁ ଇଚ୍ଛା ଅଛି, ପଇସା ନଥିଲେ ମାନେ ନିଜେ ହାତରୁ ଖର୍ଚ୍ଚ କରିକି ବି ଯାଇ ଦେଖେଇବେ। କିନ୍ତୁ ବାକି କଥାଟା ସେ କହିଲେ, ଆପଣ ଶୁଣିଲେ। ଯାହା ବି ହଉ, ଇଏ ଗୋଟେ ବଢ଼ିଆ କଥା, ଏଇଟା ଗୋଟେ ଭଲ ଜିନିଷ, ପାରମ୍ପରିକ ଜିନିଷକୁ ଆପଣ ରଖିଛନ୍ତି। ଏଇସବୁ ପିଲାମାନେ ପୁରୀର ନା ବାହାରର?
ସମସ୍ତେ ପୁରୀର। ଆଉ ବଡ଼ କଥା ହେଉଛି ଯେ ପୁରୀରେ ବର୍ତ୍ତମାନ ମାଲଖମ୍ବ ସୀମିତ ହୋଇକି ଥିଲା ଭିତରେ ଆମେ ପ୍ରତିଟି ରାଜ୍ୟରେ ମାଲଖମ୍ବ ଶିଖିବା ପାଇଁ ପ୍ରଚେଷ୍ଟା ଚଲେଇଛୁ। ସବୁ ଜାଗାରେ ମାଲଖମ୍ବକୁ ପହଞ୍ଚେଇଛୁ, ପରିଚୟ ଦେବା ପାଇଁ ଚେଷ୍ଟା କରୁଛୁ।
ଅନ୍ୟ ରାଜ୍ୟରେ ନା ଜିଲ୍ଲାରେ?
ଅନ୍ୟ ରାଜ୍ୟରେ ବି ଅଛି ମାଲଖମ୍ବ। ସେ ଆମେ ଯେମିତିକି କାଲକାଟାରେ ଯାଇକି ତାଙ୍କ ରିଆଲିଟି ଶୋ ହଉ କିମ୍ବା ଆନ୍ଧ୍ରା ରିଆଲିଟି ଶୋ ହଉ, ସେଠି ଯାଇକି ତାଙ୍କୁ ଶିଖଉଛୁ, ମାଲଖମ୍ବ ରୋପ୍ ଶିଖଉଛୁ। ରାଜ୍ୟ ସହିତ ଜିଲ୍ଲା ମଧ୍ୟ, ଆମର ଓଡ଼ିଶାରେ ଯେଉଁ ଯେଉଁ ସବୁ କୋଣ ଅନୁକୋଣ ଜିଲ୍ଲା ଅଛି ତାଙ୍କ ପାଖରେ ପହଞ୍ଚିକି ମାଲଖମ୍ବ ଦେଖାଉଛୁ। ଯେଉଁ ପିଲାମାନେ ସେଠି ଆମେ ଶୋ କରିବା ପାଇଁ ଯାଇଛୁ ଗୋଟେ ଜାଗାକୁ, ସେଠାକାର ସ୍କୁଲ ଯେଉଁ ପାଖରେ ଥିବ ସେଠି ଆମେ ଚେଷ୍ଟା କରୁଛୁ ସକାଳ ବେଳା ଗୋଟେ ୱାର୍କସପ୍ ଦେବା ପାଇଁ ମାଲଖମ୍ବ, ଯାହାଦ୍ୱାରା ପିଲାମାନେ ଶିଖିପାରିବେ ଆଉ ଆଜ୍ଞା।
ଗୋଟେ ବେସିକ୍ ନଲେଜ ହେବ। ଯେଉଁ ଅଞ୍ଚଳକୁ ଗଲେ ସେ ଅଞ୍ଚଳରେ ଗୋଟେ ପିଲାମାନଙ୍କ ଭିତରେ ଗୋଟେ ବେସିକ୍ ନଲେଜ ହେବ। ଯଦି କୌଣସି ଫିଜିକାଲ ଏଜୁକେସନ୍ ପର୍ସନ୍ ଥିବେ, ସେ ୟାକୁ ବୁଝିକିରି ତାଙ୍କ ଭିତରେ ଇମ୍ପ୍ଲିମେଣ୍ଟ କରିପାରିବ। ଏଇଟା ଗୋଟେ ଆକ୍ଟିଭିଟିଜ୍ ଓରିଏଣ୍ଟେଡ଼ କଥା। ଯେ ଆମର କୋଚ୍ ଅଛନ୍ତି ବୁଲୁ ଭାଇ, ଯେ ଏଇଟା ଯେଉଁ ଶିଖେଇବାରୁ ଖାଲି ଶାନ୍ତି ମିଳୁଛି ନା କିଛି ଅର୍ଥ ମିଳୁଛି?
ନା, ଆତ୍ମତୃପ୍ତି ମିଳେ। ସେଥିପାଇଁ ତ ମୁଁ ସବୁ ଛାଡ଼ିକି ମୋ ବାହାର ରାଜ୍ୟ ବହୁତ ମୋ ଜବ୍ ସବୁ ଆସିଥିଲା। ମୁଁ ଏମିତି ପ୍ୟାଲେସ୍ କମ୍ପାନୀ ବି ଥିଲି, ଆଉ ମୋତେ ଏତେ ଆକର୍ଷିତ କଲା ମାଲଖମ୍ବ, ମୁଁ ଛାଡ଼ିକି ପଳେଇ ଆସିଲି ଏଠିକି ଯେ ମାଲଖମ୍ବ ପିଲା ଶିଖନ୍ତୁ, ଜାଣନ୍ତୁ ଯେ ଆଗକୁ ୟାର ବହୁତ ଫ୍ୟୁଚର୍ ଅଛି, ବ୍ରାଇଟ୍ ଫ୍ୟୁଚର୍ ଅଛି। ସେଥିପାଇଁ ମୁଁ ସବୁ ଜବ୍ ଛାଡ଼ିକି ଏଠିକି ଆସିଛି ଏବେ।
ବହୁତ ବଢ଼ିଆ। ବୁଲୁ ଭାଇ କହିଲେ ଯେ ସେ ଅନ୍ୟ ଜବ୍ ଗୁଡ଼ାକୁ ଗୌଣ କରିଛନ୍ତି, ତାକୁ ଗୁରୁତ୍ୱ ଦେଇନାହାନ୍ତି। ମାଲଖମ୍ବକୁ କେମିତି ଆଗକୁ ନେବେ, ଇଏ ପାରମ୍ପରିକ ଯେଉଁ ଫିଜିକାଲ ଆର୍ଟ ତାକୁ କେମିତି ପ୍ରମୋଟ୍ କରାଇବେ, ତା ପାଇଁ ସେ ପିଲାମାନଙ୍କ ପାଇଁ ଡେଡିକେଟେଡ଼ ଅଛନ୍ତି। ଏଇ ପିଲାମାନେ ତାଙ୍କର ପିଲା, ନିଜ ପିଲା ଭଳିଆ ସେମାନଙ୍କୁ ନେଇକିରି ଆକ୍ଟିଭିଟିଜ୍ କରାଉଛନ୍ତି ଏବଂ ବିଭିନ୍ନ ଜାଗାରେ ପହଞ୍ଚାଉଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଥା। ଇଏ ହେଉଛନ୍ତି ମାନେ ଦ୍ରୋଣାଚାର୍ଯ୍ୟ ଭଳିଆ ଗୁରୁ, ଆଉ ଏଇଠି ସବୁ ଏକଲବ୍ୟମାନଙ୍କୁ ଦେଖୁଛନ୍ତି। ଆଉ ଗୋଟେ କଥା ମୁଁ ଜ୍ଞାନ ଜାଣିବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ଏଇଟାକୁ କ'ଣ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛି?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋତ୍ସାହନ ଏଇଆ ଆସିଲା, ଆମେ ଆଗୁଆ କମ୍ପିଟିସନ୍ କିଛି ହେଉନଥିଲା ଓଡ଼ିଶାରେ, ଯେଉଁଟାକି ମନ ଇଚ୍ଛା ପିଲାମାନେ 35 ବର୍ଷ ହେଲା ଅନୁଷ୍ଠାନ ଥିଲେ ମଧ୍ୟ ଆକୁ କୌଣସି ପ୍ରକାର ଆଗକୁ ନେଉନଥିଲେ। ଆମେମାନେ ତାପରେ ଆସିକି ଖେଲୋ ଇଣ୍ଡିଆରେ ଦୁଇ ଦୁଇ ଥର ସିଲେକ୍ସନ୍ ହେଲୁଣୁ। ପିଲାମାନେ ଯେଉଁଠି ବାହାର ରାଜ୍ୟ ଭଲ କରୁଥିଲା ସମୟରେ ଆମ ଓଡ଼ିଶା ପଛରେ ପଡ଼ୁଥିଲା, ଆମେ ଶୋକୁ ସେ ସମୟରେ କ୍ୟାନସଲ୍ କରିକି ଓଡ଼ିଶା ତରଫରୁ ଖେଳିବା ପାଇଁ ସେଠି ଯାଉ, ଆଉ ଓଡ଼ିଶାକୁ ଗୋଟେ ଲେବୁଲକୁ ଆସି ପହଞ୍ଚି ସାରିଲାଣି। ଆଉ କିଛି ବର୍ଷ ଭିତରେ ମୁଁ କହିବି, ବର୍ତ୍ତମାନ ଯେଉଁମାନେ ଖେଲୋ ଇଣ୍ଡିଆ ପାଇଁ ରିସେଣ୍ଟ ଯାଉଛନ୍ତି, ଏଠି ଫାଷ୍ଟ ଯିଏ ବର୍ଷ ଯାଉଛନ୍ତି ଖେଲୋ ଇଣ୍ଡିଆ ପାଇଁକା, ଆହୁରି ସେ ପୁଅଟି ଯାଉଛି ଖେଲୋ ଇଣ୍ଡିଆ ପାଇଁ, ସୋନାଲି ଯାଉଛି ଖେଲୋ ଇଣ୍ଡିଆ ପାଇଁ, ମାମା ଅଛନ୍ତି, ଏମାନେ ସବୁ ଖେଲୋ ଇଣ୍ଡିଆ ଖେଳିବା ପାଇଁ ଓଡ଼ିଶା ତରଫରୁ ଯାଉଛନ୍ତି, ସିଲେକ୍ଟେଡ଼ ହେଇଛନ୍ତି। ଓଡ଼ିଶା ତାଙ୍କୁ କ୍ୟାମ୍ପ ଦେବ, ଶିଖେଇବ ଆଉ ଖାଇବା ପିଇବା ସବୁ କଥା ବୁଝିକି ସେଠି ପହଞ୍ଚିବ। ଏ ଖେଳଟି କଲା ପରେ ବହୁତ କସରତ ଯାଏ, ଦେହରୁ ବହୁତ ବଳ ଯାଏ।
କ'ଣ ନା?
ଆଶିଷ ଜେନା।
ଆଶିଷ ଜେନା, ତମେ ଭଲ ପାଉଥିବ ଖାଇବାକୁ ଛେନା। ଆଚ୍ଛା, ଆମେ ଶୁଣିଲୁ ଗୀତ ର୍ୟାପ୍ କର ତମେ। ହଁ, ଟିକେ ଗାଇଦିଅ ସାଙ୍ଗେ ସାଙ୍ଗେ।
ସିନ୍ ସାରିବା, ସିନ୍ ସିନ୍ ସାରିବା, ପୁରୀ ଟୋକା ଆମେ ମାର୍କେଟରେ ସିନ୍ ସାରିବା। ଲକଡାଉନ୍ ଖୋଲିଲା ଟୋକା ଘରୁ ବାହାରିଆ, ଗାଡ଼ି କାର୍ଡ଼ ଗାଡ଼ି କାର୍ଡ଼ ଗୋଟେ ଘେରା ମାରିଆ, ବଡ଼ଦାଣ୍ଡ କଲେଜ ଛକ ମେ ଫେୟାରକୁ ଯିଆ, ଗୋଟିରେ ଗ୍ୟାଙ୍ଗ ସାଙ୍ଗେ ଟିକେ ସିନ୍ ସାରିବା। କ'ଣ ସିନ୍ ସାରିବା? ସିନ୍ ସିନ୍ ସାରିବା, ପୁରୀ ଟୋକା ଆମେ ମାର୍କେଟରେ ସିନ୍ ସାରିବା। କାକା ଦୋକାନ ପଛ ମକାନ ଗ୍ରାଉଣ୍ଡ ଜିରୋ ଟୋକା ହିରୋ ପୁରା କଷା, ପଛରେ ବସିକି ଟିକେ ବାଜା ମାରିବା, ବାଜା ମାରିବା।
ବାଜା ମାରିବା ମାନେ ଗଞ୍ଜେଇ। ଆଉ ଆଚ୍ଛା, ରାପ୍ଟା ସେମିତି ଲେଖା ହେଇଥା। ବଢ଼ିଆ, ବହୁତ ବଢ଼ିଆ। ଆଉ କିଏ ଗୀତ ଗାଇବା ପିଲା ଅଛନ୍ତି?
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ। ହେ ସମୟ, ନେହୁରା ହେଉଛି, ଅଳି ମୁଁ କରୁଛି, ମୋ ପିଲା ଦିନକୁ ଦିଅ ଫେରେଇ, ମୋ ପିଲା ଦିନକୁ ଦିଅ ଫେରେଇ।
ହଁ, ପିଲାଦିନ ତ ଆଉ ଫେରେଇ ହେବନି। ବଢ଼ିଆ, ବଢ଼ିଆ, ବଢ଼ିଆ। ଆଉ ଜୋର ତାଳି ମାର। ଏ ଯାହା ହଉ, ଆଜି ଭଲ ଲାଗିଲା, ଆପଣମାନେ ଦେଖିଲେ ଏବଂ ନୂଆ କଥାଟେ ଜାଣିଲେ। ଇଏ ହେଉଛନ୍ତି ସେମିତି ଜଣେ ବ୍ୟକ୍ତି ଯିଏ ଖେଳକୁ ନେଇକିରି, କସରତକୁ ନେଇକିରି, ମାର୍ଶାଲ ଆର୍ଟକୁ ନେଇକିରି, ଜିମ୍ନାଷ୍ଟିକକୁ ନେଇକିରି, ୟୋଗାକୁ ନେଇକିରି, ଆକ୍ଟିଂକୁ ନେଇକିରି ଆଗକୁ ଯାଉଛନ୍ତି। କିନ୍ତୁ ଏଇ ଯେଉଁ ନୂଆ ଜିନିଷ, ଯେଉଁ ଜିନିଷଟା ବୁଡ଼ି ଯାଉଛି, ଯେଉଁ ଜିନିଷଟା ଧ୍ୱଂସ ପାଇଯାଉଛି, ଲୋପ ପାଇଯାଉଛି, ସେ ଜିନିଷଟାକୁ ଉଜ୍ଜୀବିତ କରିବା, ତାକୁ ଧରି ରଖିବା, ଆଗକୁ ନେବାର ଯେଉଁ ସାହସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା ରଖିବି ଆପଣଙ୍କର ଏ ପ୍ରଚେଷ୍ଟା ଆଗକୁ ଜାରି ରହୁ, ଆପଣଙ୍କୁ ଏମିତି ପିଲାମାନେ ଭଲ ପାଉଥାନ୍ତୁ, ପିଲାମାନଙ୍କ ଭିତରେ ଏମିତି ଜ୍ଞାନ ବିକଶିତ ହେଉ ଏବଂ ସମସ୍ତେ ଜଣେ ଜଣେ ଯୋଦ୍ଧା ହୁଅନ୍ତୁ, ସମସ୍ତେ ନିଜର ତାକତ ଦେଖାନ୍ତୁ ଏବଂ ଏହାକୁ ପେସା କରନ୍ତୁ, ନିଜ ଜୀବନର ପେସା ସହିତ ଏହାକୁ ଜୀବିକା ବି କରନ୍ତୁ ଏବଂ ସମସ୍ତେ ବଡ଼ ହେଇକିରି ଗୋଟେ ଗୋଟେ ଗୁରୁ ବି ହୁଅନ୍ତୁ ଆମର ବୁଲୁ ଭାଇ ଭଳିଆ। ଆଜି ଯେମିତି ଆମେ ଦେଖିଲୁ ଗୋଟିଏ ସଂଗଠନ ଏଠି କରୁଛି ପୁରୀରେ, ସେମିତି ଆଗାମୀ ଦିନରେ ଏମିତି ପୁରୀରେ କ'ଣ ସାରା ଓଡ଼ିଶାରେ ଯେମିତି ଜ୍ଞାନ ଭାଇ କହିଲେ, ପୁରା ଅଲଗା ରାଜ୍ୟରେ ବି ଏ ଜିନିଷ ପ୍ରମୋଟ୍ ହେଉ ଏବଂ ସମସ୍ତେ କରନ୍ତୁ, ଏହା ହିଁ ଆଶା ଆଉ ଆକାଂକ୍ଷା।